ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଘର ଖଣ୍ଡେ ପାଇଁ ପଞ୍ଚାୟତ ଅଫିସ ଦଉଡ଼ି ଦଉଡ଼ି ହେଲା ଫଳଶୂନ୍ୟ। 5ରୁ 6 ଥର ଯାଇ ନୟାନ୍ତ ହୋଇସାରିଲିଣି, କେତେ ଥର ଅବା ଯିବି? ଏ ଥିଲା ଜଣେ ବୁଢ଼ୀ ମାଆର କଥା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ପଞ୍ଚାୟତଠାରୁ ପ୍ରାୟ 300 ମିଟର ଦୂର ଏକ ବସ୍ତି। ପରିବାର କହିଲେ ବୁଢ଼ୀମା, ପୁଅ, ବୋହୂ, ନାତି ନାତୁଣୀଙ୍କୁ ବୁଝାଏ। ଘର ଚଳିବା ପାଇଁ ପୁଅ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦଦରା ଚାଳ ଛପର ଘରଟିଏ, ସେ ପୁଣି ବର୍ଷା ହେଲେ ପରିବାର ଲୋକଙ୍କ ଅବସ୍ଥା କ'ଣ ଯେ ହୁଏ ତାହା ଦେଖିଲେ ଜଣାପଡ଼େ।
ଏଇ ଯେ ଘର ଫର ନାହିଁ, ଆଉ ଆମର କି ଆଉ କେବେ ଘର ମିଳିବ? ମୁଇଁ ମରିଗଲେ ମିଳିବ? ଭାଙ୍ଗା ଘରେ ରହିଛି ଆଜି ବର୍ଷେ ହେଲା, ଛୁଆ ନାତି ନୁତକୁଟ ନେଇକରି। କାହାକୁ ବୋଲତେ ଏଇ ଯୋଗ ସରପଞ୍ଚ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି। ମୁହଁ ନେଇକରି କହିଲି, ବାପୁ ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର ପତା ମାଡ଼ିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିନେ ସିନା ତାକେ ମିଳିବ।
ଘରଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଇ ନିରାଶ ହୋଇ ଫେରିଆସନ୍ତି ବୁଢ଼ୀମା ଜଣକ। ପୁଅକୁ କହି ଚାଳ ଉପରେ ପଲିଥିନ୍ ଦେଇ ରହୁଛନ୍ତି ପରିବାର। ସରକାରଙ୍କ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତିଶ୍ରୁତି ଦେବା ହାସ୍ୟାସ୍ପଦ ମନେହୁଏ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଚାଲିଥିବା ବେଳେ ଏହାର ବାସ୍ତବ ରୂପରେଖ ଅଲଗା। ମଲ୍ଲିକା ମୋଦି 58 ବର୍ଷର ହେଲେ ମଧ୍ୟ ସରକାରୀ ଆବାସ ଖଣ୍ଡେ ପାଇଁ ଆଜି ବି ଆଶା ତାଙ୍କର ଜୀବିତ ରହିଛି। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।